ଗାଁ ଲୋକଙ୍କ ଦୀର୍ଘ ଦିନର ସମସ୍ୟା ଦୂର କରିଲେ ମନ୍ତ୍ରୀ। ପ୍ରତିଶ୍ରୁତି ପାଳନ କରିଛନ୍ତି ପୂର୍ବତନ ମନ୍ତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତ ଖଣ୍ଡସାହିଠାରେ କେନ୍ଦ୍ରାପଡ଼ା କେନାଲ ଉପରେ 2 କୋଟି 23 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେବାକୁ ଯାଉଛି ବିଜୁ ସେତୁ, ଯାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଗୋଟିଏ ବର୍ଷରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ବାଲିଆପଦା ସମେତ ଚାରିଗୋଟି ପଞ୍ଚାୟତର ଲୋକ ସୁବିଧାରେ ଯାତାୟାତ ପାଇପାରିବେ ବୋଲି ପ୍ରତାପ ଜେନା କହିଛନ୍ତି। ଏହି ଅବସରରେ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ତେବେ ପଞ୍ଚାୟତବାସୀ ଏନେଇ ବେଶ୍ ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।